ନମସ୍କାର। ନବବର୍ଷର ହାର୍ଦ୍ଦିକ ଅଭିନନ୍ଦନ ସହ ମୁଁ ପୁପୁନ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ପ୍ରକୃତରେ 2020 ମସିହା ଆମ ପାଇଁ ବହୁତ କ୍ଷତି ସାବ୍ୟସ୍ତ ହୋଇଛି। କାହାର ଜୀବନ ଜୀବିକା, କାହାର ଜୀବନ ଶୈଳୀ ବଦଳି ଯାଇଛି। କିନ୍ତୁ ଆମେ ଏମିତିରେ ଏତିକିରେ ଭାଙ୍ଗି ପଡ଼ିବା ଉଚିତ ନୁହଁ। ଯାହାକି ଆମେ ଭାବିବା ଉଚିତ ଭଗବାନ କିଛି ଭଲ କରିଛନ୍ତି। ହଁ ବନ୍ଧୁ, ଯେତେବେଳେ ଆମ ସହିତ କିଛି ଖରାପ ହୋଇଥାଏ, ଆମେ ସେତେବେଳେ ହିଁ ଚିନ୍ତା କରୁ ଭଗବାନ କାହିଁକି ଆମ ସହିତ ଏମିତି କିଛି କରିଲ। କିନ୍ତୁ ପ୍ରକୃତରେ ଭଗବାନ କିଛି ଖରାପ କରିନଥାନ୍ତି। କିଛି ଦିନ, କିଛି ମାସ, କିଛି ବର୍ଷ ଗଲା ପରେ ଆମକୁ ଅନୁଭବ ହୁଏ ସେଇ ସମୟରେ ଯାହା ବି ହୋଇଥିଲା ସବୁ ଠିକ୍ ହୋଇଥିଲା। ତେଣୁ ସେଇ କଥାକୁ ମନରେ ରଖି ଆଗକୁ ବାଟ ଚାଲନ୍ତୁ। 2021 ମସିହା ନିଶ୍ଚିନ୍ତ ଭାବରେ ଆପଣଙ୍କ ପାଇଁ ଶୁଭ ସାବ୍ୟସ୍ତ ହେବ। କେମିତି କ'ଣ ଆମେ ସବୁ ନିଜର ଶୈଳୀ, ଜୀବନଶୈଳୀରେ ପରିବର୍ତ୍ତନ ଆଣିଛନ୍ତି, ତାକୁ ଜଗି ରଖି ଚଳିବା, ସୁରକ୍ଷିତ ରହିବା ପାଇଁ ଚେଷ୍ଟା କରିବା। ଏମିତି କିଛି ଆପଣଙ୍କୁ ଭଲ ମନ୍ଦ କଥା କହିବା ପାଇଁ ମୁଁ ଆସିବି ମୋର ୟୁଟ୍ୟୁବ୍ ଚ୍ୟାନେଲରେ, ଯାହା ଆପଣ ଦେଖିପାରିବେ, ଯେଉଁଟାକି ଆପଣ ଆପଣଙ୍କର ଦୈନନ୍ଦିନ ଜୀବନରେ କିଛି କାର୍ଯ୍ୟରେ ଲଗାଇ ପାରିବେ। ତେଣୁ ମୋର ଏଇ ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟରେ ନିଶ୍ଚିନ୍ତ ଭାବରେ ଲେଖନ୍ତୁ, ଯାହାଦ୍ୱାରା ଆପଣଙ୍କର ଆଶା ଓ ଆଶୀର୍ବାଦ ମୋ ଉପରେ ରହିଲେ ମୁଁ ଆଗକୁ ବଢ଼ିପାରିବି। ନମସ୍କାର, ଜୟ ଜଗନ୍ନାଥ।